ସାରା ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ପୂର୍ବରୁ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁଠାରୁ ଆରମ୍ଭ କରି ସପ୍ତାହାନ୍ତ ସଟ୍ଡାଉନ୍ ଭଳି ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ କରୋନା ଚେନ୍ରେ ବ୍ରେକ୍ ନ ଲାଗିବାରୁ ରାଜ୍ୟବାସୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଜାରି କରାଯାଇଛି ଲକଡାଉନ୍। ଏପରି ପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ନିରାକାରପୁର ପୋଲିସ ବିଭିନ୍ନ ଜନଗହଳିପୂର୍ଣ୍ଣ ଛକମାନଙ୍କରେ ପଇଁତରା ମାରିବା ସହ ଅମାନିଆମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଫାଇନ୍ ଆଦାୟ କରିଛନ୍ତି। ଏଭଳି କରିବା ଦ୍ୱାରା ଅମାନିଆ ସୁଧୁରିବେ ବୋଲି ଆଶା କରାଯାଉଛି। ଏପରିପ୍ରେକ୍ଷୀରେ ଆମ ଚେତନା ମିଡିଆ ତରଫରୁ ଅମାନିଆଙ୍କୁ କହିବାକୁ ଚାହୁଁ, ଆମ ସମସ୍ତଙ୍କୁ ସୁରକ୍ଷା ଦେବାକୁ ଯାଇ କେତେ ଯେ ପୋଲିସ କର୍ମଚାରୀ ଟାଣ ଖରାରେ ଏ ଛକରୁ ସେ ଛକ ଯାଇ ନିଜ ଜୀବନକୁ ପାଣି ଛଡ଼ାଇ କେତେ ଯେ ହନ୍ତସନ୍ତ ହେଉଛନ୍ତି, ତାହା କେବଳ ସେମାନେ ହିଁ କହିପାରିବେ। ଆମମାନଙ୍କୁ ସୁରକ୍ଷା ଦେଉ ଦେଉ ନିଜେ ଯେ ପୁଣି କରୋନାରେ ଆକ୍ରାନ୍ତ ହେଉଛନ୍ତି, ହେଲେ ବି ନିଜ କର୍ତ୍ତବ୍ୟରେ କେବେ ସେମାନେ ହେଳା କରିନାହାନ୍ତି। ଠିକ୍ ସେହିଭଳି ଡାକ୍ତରମାନେ ଦିନ ରାତି ଏକ କରି ଏହି କଠିନ ପରିସ୍ଥିତିରେ ରୋଗୀ ସେବା କରି ନିଜେ ଯେ କରୋନା ରୋଗର ଜାଲରେ ଛନ୍ଦି ହୋଇ ମୃତ୍ୟୁମୁଖରେ ପଡ଼ିଛନ୍ତି, ହେଲେ ବି ସେମାନେ ହାରିନାହାନ୍ତି। ଦିନରାତି କରୋନା ପୀଡ଼ିତଙ୍କ ସେବାରେ ଅହରହ ଲାଗି ପଡ଼ିଛନ୍ତି। ପ୍ରତିଦିନ ହଜାର ହଜାର ଲୋକଙ୍କୁ ସୁସ୍ଥ କରୁଛନ୍ତି। ଏହି ସମସ୍ତ ଆଗଧାଡ଼ିର କରୋନା ଯୋଦ୍ଧାମାନେ ସେତେବେଳେ ହାରିଗଲା ଭଳି ଅନୁଭବ କରନ୍ତି, ଯେତେବେଳେ ଅମାନିଆମାନେ ସରକାରଙ୍କ କୋଭିଡ ନିୟମ ନ ମାନି ଲକଡାଉନ ସମୟରେ ଅମାନିଆ ହୋଇ ବାହାରେ ବୁଲିଥାନ୍ତି।
ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ ଯେମିତି କାୟା ବିସ୍ତାର କରି ଚାଲିଛି, ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ମାନିବା ପାଇଁ ଆମ ମାନ୍ୟବର SP sir ଆଉ SDPO ସାର୍ଙ୍କ ନେତୃତ୍ୱରେ ସବୁ ଆମର MV checking, ଯେଉଁମାନେ କୋଭିଡ଼ ନିୟମକୁ ଭାୟୋଲେସନ୍ କରୁଛନ୍ତି ସେମାନଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉଛି। ଆଉ ଆମେ ସମସ୍ତେ ମିଶି କରୋନାକୁ ପ୍ରତିହତ କରିବା ପାଇଁ ମୁଁ ସମସ୍ତ ନିରାକାରପୁରବାସୀଙ୍କୁ ଅନୁରୋଧ କରୁଛି। ଆଉ ଆମେ ସମସ୍ତେ ମିଶିଲେ କୋଭିଡ଼କୁ ପରାସ୍ତ କରିପାରିବା। ଧନ୍ୟବାଦ।
ଖୋର୍ଦ୍ଧା ନିରାକାରପୁରରୁ ରାମଚନ୍ଦ୍ର ପଲାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।